ନମସ୍କାର, ମୋ ନାଁ ଆଦ୍ୟାଶା ସାହୁ ଆଉ ମୁଁ କ୍ରିଷ୍ଣା ବିକାଶ ବରଗଡ଼ରେ ପଢ଼ୁଥିଲି। ଆଉ ମୁଁ ମୋର CBSE class 12ରେ 99.4% ରଖିଛେଁ। ଆଉ ମୁଇଁ ଏଜ୍ ଏ ହଷ୍ଟେଲର ସେନୁ ଥିଲି, ତ ମୁଇଁ ସକାଳୁ 7 ବଜେରୁ ସ୍କୁଲ ଯାଉଥିଲି, 1:30 ବଜେ ତକ ହେନୁ revision classes, self study classes ହେଉଥିଲା। ତାରପରେ ସନ୍ଧ୍ୟା 5 ବଜେରୁ ନେଇକରି 11:30 ବଜେ ତକ ଆଉ ଥରେ ସେଲ୍ଫ ଷ୍ଟଡି କ୍ଲାସେସ୍ ହେଉଥିଲା। ସେ ମଝିରେ ଟିଚର୍ସ ମାନେ ଆମର ଡାଉଟ୍ କ୍ଲିୟର କରୁଥିଲେ। ଆଉ ତାରପରେ ରୁମ୍ ଆସିକିନା ଟିକେ ରେଷ୍ଟ ନେଇକରି ତାପରେ ମୁଇଁ ଆଉ ଥରେ ମୋର ପଢ଼ା ଷ୍ଟାର୍ଟ କରୁଥିଲି। ଆଉ ଏ ଜର୍ଣ୍ଣିରେ ମେନ୍ ମୋର ସକ୍ସେସ୍ ପଛରେ ରିଜନ୍ ହେଲା ମୋର ପେରେଣ୍ଟସ୍, ମୋର ମା, ବାପା, ଭାଇ, ଭଉଣୀ ଆଉ ମୋ ଟିଚର୍ସ, ଯେନ୍ମାନେ ଫୁଲ୍ ଟାଇମ୍ ମୋତେ ସପୋର୍ଟ କରିଛନ୍, କ୍ରିଷ୍ଣା ବିକାଶର ପ୍ରିନ୍ସିପାଲ୍, ତାକର ଟିଚର୍ସ ଆଉ ପୁରା ଫ୍ୟାକଲ୍ଟି ମେମ୍ବର୍ସ। ମୁଇଁ ସାନ ବେଳୁ ମୋର ଏମ୍ ଥିଲା IPS ବନବାର, ତ ମୁଇଁ ହେ ପଛେ ହିଁ ଲାଗିଥିମି, UPSC try କରମି। ମୁଇଁ ଏବେ CUET exam ଅଛି ମୋର, ସେଥିରେ ଧ୍ୟାନ ଦଉଛେ। ସେନୁ ମୋତେ ଦିଲ୍ଲୀ ୟୁନିଭର୍ସିଟି ଯିବାର ଅଛେ, ଦିଲ୍ଲୀ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରବାର ଅଛେ। ଆଉ ହୋପ୍ କରୁଛେ କି ଦିଲ୍ଲୀରେ ମୋତେ ଭଲ୍ ଚାନ୍ସେସ୍ ମିଲବା ଆଗକେ ବି। ମୁଇଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକିରି UPSCର ପ୍ରିପାରେସନ୍ କରବାର୍କେ ଚାହେଁସି। ମୁଇଁ ଆମର ଫ୍ୟୁଚର୍ ଜେନେରେସନ୍କେ ଏଇଟା ହିଁ କହିବାର୍କେ ଚାହିଁମି କି hard work always pays off. ତମେ ଯେତେ ମେହନତ କରିଛ, ଆଜି ନାଇଁ ତ କାଲି ଅଫକୋର୍ସ ତମକୁ ଫଳଟା ଜରୁର ମିଲବା।
ମୁଇଁ ଆଦ୍ୟାଶା ସାହୁର ବାପା କହୁଥିଲି। ଆଉ ମୋର୍ ଝିଅ +2 CBSE ଆର୍ଟ୍ସରେ ଓଡ଼ିଶାରେ ନମ୍ବର 1 ହେଇଛେ। ସେ 99.4% ରଖିକରି ଆମର୍ ଜୁନାଗଡ଼ର ତଥା କଳାହାଣ୍ଡିର ଗୌରବ ଆଣି ପାରିଛେ। ସେଥିଲାଗି ଆମେ ବହୁତ ଖୁସି। ଆଉ ଆମ ଜୁନାଗଡ଼ ସହରବାସୀ ବି ଆମର ଇ ସଫଳତାରେ ବହୁତ ଖୁସି। ଝିଅ ଭଲ୍ ତ ପଢ଼ୁଥିଲା, କିନ୍ତୁ ଆମେ ନାଇଁ ଭାବିଥେ ଯେ ସେ ଓଡ଼ିଶା ଟପ୍ପର ହେବା ବୋଲିକରି। ଆଉ ଇଣ୍ଡିଆରେ 3 ନମ୍ବର ପୋଜିସନ୍ରେ ସେ ଅଛେ। ଆଉ ଯାହା ହଉ, ସେ ତାର ସଫଳତାରେ ସେ ବହୁତ ପରିଶ୍ରମ କରି କରି ଇ ଯେନ୍ କୃତିତ୍ୱ ହାସଲ କରିଛେ, ସେଥିଲାଗି ଆମେ ବହୁତ ଖୁସି ଓ ଗର୍ବିତ ଆମେ।
ନମସ୍କାର, ମୁଇଁ ଆଦ୍ୟାଶା ସାହୁ, ଯିଏକି ଆଜି ଷ୍ଟେଟ୍ ଟପ୍ପର ହେଇଛେ, ତାର୍ ମା। ମୁଁ ଆଜି ବହୁତ ଖୁସି ଅଛେ, ମୋର୍ ଝିଅ ଇଏରେ ପହଞ୍ଚିଛେ। ତାର୍ ମାନେ ସେ ଆଗରୁ ବି କହୁଥିଲା, ମମି ମୁଇଁ କରିକିରି ଦେଖାମି ବୋଲିକିରି, କରିକିରି ଦେଖାଲା ଏକା। ବହୁତ ପ୍ରାଉଡ଼୍ ଫିଲ୍ ଲାଗୁଛେ। ମୁଇଁ ସମସ୍ତଙ୍କେ, ସବୁ ଝିଅମାନଙ୍କର ମାଆମାନକେ ଏଇଟା ମେସେଜ୍ ଦେବାକେ ଚାହୁଁଛେ, ଝିଅ ବୋଲି ନେଇ ଭାବୁନ୍ ନିଜର ଝିଅମାନକେ, ବହୁତ ଆଗକେ ଯିବେ ସେମାନେ। ଯେ ସେମାନେ ଯାହା ଚାହୁଁଛନ୍ ସେଟା ହିଁ ସେମାନକେ କରୁନ୍। ବହୁତ ପ୍ରାଉଡ଼୍ ଫିଲ୍ ଲାଗୁଛି। ଆଜ୍ଞା, ସେ ମୋତେ ପ୍ରମିଜ୍ ବି କରିଥିଲା ମୁଇଁ କରିକିରି ଦେଖାମି ବୋଲିକିରି। ମୋତେ ଆଶା ତ ଥିଲା, ବାକି ଷ୍ଟେଟ୍ ଲେବୁଲ୍ରେ ଇଏ ହେବା ବୋଲିକିରି ମୁଇଁ ନାଇଁ ଭାବିଥାଇ। ବାକି ବହୁତ ମୋ ତାର ପାଖକୁ ମୋତେ ବହୁତ ଇଏ ଥିଲା ଯେ ସେ କିଛି କର୍ବା ବୋଲିକିନା, କରିକିରି ଦେଖାଲା।